ଜୁହାର, ମୁଇଁ ବିନୋଦ। ଆସୁନ୍ ଆଜିର ଭେଟମା ସମ୍ବଲପୁରୀ ଲୋକକବି ପଦ୍ମଶ୍ରୀ ଡକ୍ଟର ହଲଧର ନାଗକୁ, ଯାହାଙ୍କର କଲମ ଚାଲିଲେ କବିତା ବର୍ଷା ହେସି, ଯାହାଙ୍କର ଟୁଣ ଖୋଲିଲେ କବିତା ଭରନ ଭରନ ଆମକୁ ଶୁଣବାର୍ ଲାଗି ମିଲ୍ସି। ଆମେ ପାଇଛୁ ଏନ୍ତା ଗୋଟେ ବ୍ୟକ୍ତିତ୍ୱକୁ, ଏନ୍ତା କୋରୋନା ମହାମାରୀ ସମୟାଥି କାଣା ତାଙ୍କର ବାର୍ତ୍ତା ଅଛି, ଆସୁନ୍ ତାଙ୍କର ଗୋଟେ କବିତା ମାଧ୍ୟମରେ ଶୁଣମା।
ତାକି ରହ ମୋର ଭାରତବାସୀ ରେ, ମହାମାରୀ ଚାପି ଆଇଛେ। ହେଲା କୋଲେ ଭେଲା ବୁଡ଼ବା ମୋର, ହେଲା କୋଲେ ଭେଲା ବୁଡ଼ବା ମୋର, ହେଲା କୋଲେ ଭେଲା ବୁଡ଼ବା ମୋର। ଗୁଡ଼ର ଶିଖିଲା ବେକେ ଫାଶୀ ରେ, ମହାମାରୀ ଚାପି ଆଇଛେ। ତାକି ରହ ମୋର ଭାରତବାସୀ ରେ, ମହାମାରୀ ଚାପି ଆଇଛେ। ଡିଟଲ ସାବୁନେ ହାତ ଗୋଡ଼ ଧୋଇ ସବୁବେଳେ ରହ ସଫା, ବାହାରକେ କିଏ କାହିଁ ନାଇଁ ଯୋ ଥିବା ଯାକେ ତାର ଦଫା। ଡିଟଲ ସାବୁନେ ହାତ ଗୋଡ଼ ଧୋଇ ସବୁବେଳେ ରହ ସଫା, ବାହାରକେ କିଏ କାହିଁ ନାଇଁ ଯୋ ଥିବା ଯାକେ ତାର ଦଫା। ପବନେ ବେମାର ଉଷ ନାହିଁ ତାର, ପବନେ ବେମାର ଉଷ ନାହିଁ ତାର, ପବନେ ବେମାର ଉଷ ନାହିଁ ତାର। ଲୋକେ ଠିଆ ହେମା ଦୁରିଆ ଆସି ରେ, ମହାମାରୀ ଚାପି ଆଇଛେ। ତାକି ରହ ମୋର ଭାରତବାସୀ ରେ, ମହାମାରୀ ଚାପି ଆଇଛେ। ଜିଇଥିଲେ ଜିପକାରେ ଭାଇ, ମରିଗଲେ ହେମା ଛେତକା, ନିଜେ ବଞ୍ଚି କରି ଦେଶ ବଞ୍ଚାମା କହେବା କି ନାଇଁ ଅତକା। ଜିଇଥିଲେ ଜିପକାରେ ଭାଇ, ମରିଗଲେ ହେମା ଛେତକା, ନିଜେ ବଞ୍ଚି କରି ଦେଶ ବଞ୍ଚାମା କହେବା କି ନାଇଁ ଅତକା। ମାସ୍କ ଟୁଣି ଟୁଣେ ବାନ୍ଧି ରହିଥିମା, ମାସ୍କ ଟୁଣି ଟୁଣେ ବାନ୍ଧି ରହିଥିମା, ମାସ୍କ ଟୁଣି ଟୁଣେ ବାନ୍ଧି ରହିଥିମା। ବାସିଟା ଖାଇଲେ ଧରବା ଖାଁସି ରେ, ମହାମାରୀ ଚାପି ଆଇଛେ। ତାକି ରହ ମୋର ଭାରତବାସୀ ରେ, ମହାମାରୀ ଚାପି ଆଇଛେ, ମହାମାରୀ ଚାପି ଆଇଛେ।
ଆଜ୍ଞା ହଁ, ଇଟା ହଉଛନ୍ ସେ କବି ଯାହାଙ୍କର କବିତା କି ଆଜି ୟୁନିଭର୍ସିଟି ମାନକେ ପଢ଼ା ହଉଛି। ଆସୁନ୍ ଜାନ୍ମା ତାକର ଘର କେନ, ସେ କେନ୍ଥେଇ ରହେସନ୍। ବରଗଡ଼ନୁ ପାଖାପାଖି 45 କିଲୋମିଟର ଦୂରେ ଗାଁର ନାଁ ଘେଁସ। ଘରର ଗୁଟେ ଆଡ଼େ ଢୋଡ଼ୋ ବରଗଛ ଆର୍ ଗୁଟେ ଆଡ଼େ ଅଛି ସ୍କୁଲ। ତାର ମଝି ରହେସନ୍ ହଲଧର ନାଗ ଆଜ୍ଞା। ଘର ଦେଖିନେଲେ ପେଟ ପୁରି ଯାଏସି। ଘର ଭରି ପୁରି କରି ଅଛି ତାକର ପାଇଥିବାର ସମ୍ମାନ ଆର୍ ମାନପତ୍ର ଥି। ଆମେ ତାକର ଭିତରେ ଦେଖସୁଁ ଗୋଟେ ସରଳ ଜୀବନ ଆର୍ ଉଚ୍ଚ ବିଚାରରେ ବଞ୍ଚୁଥିବା ଗୋଟେ ମନୁଷଟେ। ହଁ ଆଜ୍ଞା, ତାଙ୍କର ସମ୍ମାନ ଆର୍ ମାନପତ୍ର ଥି ଘର ଭରି ଯାଇଛେ। ଆସୁନ୍ ତାକର ଟୁଣୁ ଜାନ୍ମା ତାଙ୍କର ପହଲା ସମ୍ମାନ କାଣା ଥିଲା, ଆଉ ବି ଅନେକ ସମ୍ମାନ ବିଷୟରେ ତାକର ମୁହଁନୁ ପଦେ ଶୁଣମା।
ଏଇଟା ତାଞ୍ଜୋର ଦୁର୍ଗ। ଏଇଟା ଶିବାଜୀ ଯେନ୍ ଅଧିକାର କରିଥିଲେ ତିନିଟା ଦୁର୍ଗ, ଗୋଲକୁଣ୍ଡା ଦୁର୍ଗ ଆଉ ତାଞ୍ଜୋର ଦୁର୍ଗ, ଏଇଟା ନେଇ ଅଛି କା ଇତିହାସରେ।
ଆଜ୍ଞା।
ହେଇ ଦୁର୍ଗ ଭିତରେ ଏଇଟା 10,000 ସୈନ୍ୟ ଲୁକିଦେଲେ ବି ଖୋଜ ଖବର ନି ପାଅ। ଏ ଭିତରେ ଖେଲ ପଡ଼ିଆ ଅଛି, ବନ୍ଦ ଅଛି, ସବୁ ଅଛି। ଏ ଭିତରେ 2 ଦିନ ପ୍ରୋଗ୍ରାମ ହେଇଥିଲା। ତାରପରେ ହେଲେ କିଷ୍କିନ୍ଧା ପର୍ବତର ତଲେ ଗୋଟେ ସହରଟେ ଅଛି ଡିଣ୍ଡିଗଡ଼ମ। ଡିଣ୍ଡିଗଡ଼ମ ଠାନେ ସେନ 3 ଦିନ ହେ ପ୍ରୋଗ୍ରାମ ହେଲା। ଇନ 2 ଦିନ, ସେନ 3 ଦିନ। ଆଉ ତାପରେ ଆଣିଲେ କାଞ୍ଚିପୁରମକେ, ଯେନ୍ଟାକି ଶଙ୍କରାଚାର୍ଯ୍ୟ ପୀଠ ଅଛି କାଞ୍ଚିପୁରମ। ଆଉ ଇଟା ମୋର ଫାଷ୍ଟ ସମ୍ମାନ 1991 ସାଲେ ବରଗଡ଼ ଆଉ ସମ୍ବଲପୁର ଗୋଟେ ଜିଲ୍ଲା ହେଇଥିଲା। ଇଏ ଥିଲେ MP ଶ୍ରଦ୍ଧାକର ସୁପକାର। ଏଇଟା ଇଏ ଥିଲେ ସାମ୍ବାଦିକ ତ୍ରିବିକ୍ରମ ତ୍ରିପାଠୀ। ଇଏ ହେଉଛନ୍ ରାଜସ୍ୱ କମିଶନର ମେରି ମାର୍ଗାରେଟ କିଣ୍ଡୋ।
ଆଜ୍ଞା।
ଆଉ ଇଏ ମାନେ GM କଲେଜର ପ୍ରଫେସର ସୁନନ୍ଦା ପାଣିଗ୍ରାହୀ।
ଆଜ୍ଞା।
ହେ ଟାଇମ୍କେ ଏଇଟା ଫାଷ୍ଟ ସମ୍ବଲପୁରୀକେ ହିଁ ନି ଦିଆଯାଉଥେ ସମ୍ମାନ। ଏଇଟା ଏନ୍ତା ଦିଶଥିଲି ମୁଇଁ ହେତ୍କି ବେଲକେ।
ଆଜ୍ଞା ଆଜ୍ଞା।
ଏଇଟା ଆଉ ସେଇଟା ହେଉଛି ପଦ୍ମଶ୍ରୀ, ରାଷ୍ଟ୍ରପତିଙ୍କର ହାତ ଲେଖା ଏଇଟା ପଦ୍ମଶ୍ରୀ। ଆଉ ଏଇଟା ହେଉଛି ରାମଚଣ୍ଡୀ ସମ୍ମାନ, ସେତୁବନ୍ଧ ରାମେଶ୍ୱର।
ଆଜ୍ଞା।
କେରଳ। ଏଇଟା ସେତୁବନ୍ଧ ହେଟା ଯେନ୍ କଥା ନି ଅଛେ କେଁ, ଯେନ୍ ରାମ ରାବଣକେ ଲଢ଼େଇ କରି ଗଲେ ସେତୁବନ୍ଧ ବାନ୍ଧି କରି ଯେ ଚଣ୍ଡୀ ରାବଣ ରଥେ ବିରାଜମାନ କରିଥିଲେ କିନି, ରାମ ଦେଖିକରି ଧନୁଶର ପକେଇ ନେଲେ ଆର୍ କାହାକେ ଲଢ଼େଇ କରି ଯାଇ ବୋଲିକି, ସୀତା ନି ହେନ ଆର୍ ଲଢ଼େଇ ନି କରେନ ବୋଲିକରି।
ଆଜ୍ଞା।
ହେଟା ବିଭୀଷଣ ବତାଲା ଯେ 108ଟା ପଦ୍ମ ଫୁଲ ଆନିକରି ଚଣ୍ଡୀ ପାଠ କରୁ ଇନ ବୋଇଲେ ଯେ ସେ 108ଟା ବାନର ମାନେ ଗନି ଗନି କରି ଆନିଛନ୍ ସବୁ। ଏନା କା ଆଣିଲେ 107ଟା ହେଇଗଲା।
ହୁଁ।
ରାମ ଆଁଖକେ ଟାଣୁଥିଲେ, ହେଟା ନି କଥା ନି ଅଛେ କାଏଁ।
ଆଜ୍ଞା।
ତ ଚଣ୍ଡୀ ରାବଣ ରଥ ଡେକି ଆଇଲେ ଆରୁ ହାତକେ ଧରି ପକାଲେ ରାମର।
ହୁଁ।
ତେହେରୁ ଧନୁଶର ଧରେଇଦେଲେ ତାହାକେ, ତେହେରୁ ରାବଣକେ ମାରିଛନ୍। ହେଇ ଜାଗା ହେଟା ରାମଚଣ୍ଡୀ, ରାମ ଆର୍ ଚଣ୍ଡୀ, ରାମଚଣ୍ଡୀ ହେଟା କହିଲେ ତାଙ୍କର ଇଷ୍ଟ ଦେବୀ।
ଆଜ୍ଞା। ଆଜ୍ଞା।
ଏଇଟା ଯେନ୍ ଅଛେ ଶ୍ରୀକ୍ଷେତ୍ର ସମ୍ମାନ ଦେଖୁଛନ୍, ଶ୍ରୀକ୍ଷେତ୍ର ସମ୍ମାନ ଏଇଟା ପଦ୍ମଶ୍ରୀ ସମ୍ମାନର ବଡ଼ ଜିନିଷ ହେ।
ଆଜ୍ଞା। ଆଚ୍ଛା।
ଶ୍ରୀକ୍ଷେତ୍ର ସମ୍ମାନ କାହାକେ ନେଇ ଦିଅନ୍, ଯୁଗ ଯୁଗ ପରେ ଜଣେକେ ଦିଆହେସି।
ଆଜ୍ଞା।
ଶ୍ରୀକ୍ଷେତ୍ର ମୋର ଆଘନ ପାଇଛନ୍ ଜଗନ୍ନାଥ ଦାସ, 12 ସ୍କନ୍ଧ ଭାଗବତ ଯେ ଲେଖିଛନ୍।
ହୁଁ। ଆଚ୍ଛା। ଆଜ୍ଞା।
ତାପରେ ପାଇଛନ୍ ସାଲବେଇ, ତାପରେ ପାଇଲେ ବାଣୀକଣ୍ଠ ନିମାଇ ହରିଚନ୍ଦନ, ତାପରେ ପାଇଲେ ଭଜନ ସମ୍ରାଟ ଭିକାରୀ ବଳ।
ଓହୋ। ଆଜ୍ଞା।
5 ନମ୍ବରରେ ଦିଆହେଲା ମୋତେ। ରଥଯାତ୍ରା ବାଗିର ଭିଡ଼ ଏସନ୍ ବଡ଼ ଦାଣ୍ଡରେ, ଯୁଗ ଯୁଗ ପରେ ଜଣେକେ ଦେସନ୍। ଘଟଗାଁ ତାରିଣୀ ସମ୍ମାନ ଧାନେ ଧାନେ ତିଆରି ହେଇଛି ତାରିଣୀ ସମ୍ମାନ। ଆଉ ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ, ଏଇଟା ହେଉଛି ଡକ୍ଟରେଟ୍, ଜ୍ୟୋତି ବିହାର ୟୁନିଭର୍ସିଟି ଦେଇଛି। ଏଇଟା ଗଭର୍ଣ୍ଣର ଆସିକି ଦେଇଛନ୍।
ହଳଧର ଆଜ୍ଞାଙ୍କର ବହୁତ କବିତା ଆପଣ ଶୁଣିଥିବେ, ପଢ଼ିଥିବେ। ତାଙ୍କର ଗୋଟେ ନୂଆ କବିତା, ଗୋଟେ ନୂଆ ବହି ମା ମାହେଶ୍ୱରୀଙ୍କର ଉପରେ ଲେଖା ହେଇଛି। ଆସୁନ୍ ତାକର ମୁହଁନୁ ଶୁଣମା ସେଥିନୁ ଦୁଇ ପଦ।
ବାନା ଗର୍ଭ ଗଞ୍ଜନୀ ଉମା ଆର୍ତ ଭଞ୍ଜନୀ, ସର୍ପଶଙ୍ଖ ହସ୍ତରେ ଧରି ମାଗୋ ଯୋଗାରୂଢ଼ା ତୁଇ ଯୋଗେଶ୍ୱରୀ, ମାଗୋ ଯୋଗାରୂଢ଼ା ତୁଇ ଯୋଗେଶ୍ୱରୀ। କାଳିକା ଭଗବତୀ ନାରାୟଣୀ ବାବୁତୀ, ଖମ୍ବେଶ୍ୱରୀ ତ ବୁଢ଼ା ରଜା। ପୂଜା ପାଉଛନ୍ ସାଥେ ତୋର ମହିମା ସାକ୍ଷାତେ, ପ୍ରତ୍ୟକ୍ଷେ ଦେବୀ ଉଡ଼େ ଧ୍ୱଜା। ଅଜ୍ଞାନୀ କେ ମା ଜ୍ଞାନ, ବନ୍ଧ୍ୟାର କୁଲେ ସନ୍ତାନ, ଦେବୁ ମାଗୋ ସୁଦୟା କରି ମାଗୋ ଯୋଗାରୂଢ଼ା ତୁଇ ଯୋଗେଶ୍ୱରୀ, ମାଗୋ ଯୋଗାରୂଢ଼ା ତୁଇ ଯୋଗେଶ୍ୱରୀ। ଗିଡ଼ି ଗିଜା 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 ଗିଡ଼ି ଗିଜା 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 ଗିଡ଼ି ଗିଜା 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 ଗିଡ଼ି ଜାଗିନି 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 କି ଗିଡ଼ି ଜାଗିନି କି ତିକି ତାକି ତିକି ଗିଡ଼ି ଜାଗିନି। ଶିବ ପାର୍ବତୀ ଦୁହିଁଙ୍କର ଶକ୍ତି ଆଏ ସେଟା ମାହେଶ୍ୱରୀଟା, ମହେଶ ଆର୍ ଈଶ୍ୱରୀ, ମାହେଶ୍ୱରୀ।
ଧନ୍ୟବାଦ। ଆମେ ଅନେକ କିଛି ତାକର ମୁହଁନୁ କବିତା ଶୁଣଲା, ତାକର ବିଷୟରେ ଅନେକ କିଛି ଜାଣଲା। ଏନ୍ତା ସବୁଦିନ କବିତା ଲେଖୁଥାଉନ୍ ଆର୍ ସମଗ୍ର ମନକେ ମୋହୁଥାଉନ୍, ଏତ୍କି ଆମର ଭଗବାନଙ୍କର ଠାନେ ପ୍ରାର୍ଥନା ଏ। ଏତ୍କି କହିକି ରହୁଛେ। ଧନ୍ୟବାଦ, ଜୁହାର।